ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜିନିଷକୁ ପାଇବା ପାଇଁ ଆପଣ ଯେତିକି ବ୍ୟସ୍ତ ହୁଅନ୍ତି, ସେ ଜିନିଷ ମିଳିଲେ ଆପଣଙ୍କୁ ସୁଖ ଲାଗେ। ଯେଉଁ ଜିନିଷ ପାଇଁ ଆପଣ ବ୍ୟସ୍ତ ହୁଅନ୍ତି ତାହା ମିଳେ ନାହିଁ, ଆପଣଙ୍କୁ ଦୁଃଖ ହୁଏ। ଅର୍ଥାତ୍ ଯେଉଁ ପଦାର୍ଥ ପ୍ରତି ଆପଣଙ୍କର ଆସକ୍ତି ଅଧିକା, ତାର ପ୍ରାପ୍ତିରେ ଆପଣଙ୍କୁ ସୁଖ ଏବଂ ଅପ୍ରାପ୍ତିରେ ଆପଣଙ୍କୁ ଦୁଃଖ ହୋଇଥାଏ। ସୁନ୍ଦର କାହାଣୀଟେ ସକାଳୁ ସକାଳୁ ଆପଣମାନଙ୍କୁ ଶୁଣେଇବି। ମୋହନ ବୋଲି ଜଣେ ଲୋକ ଥିଲା। ମୋହନ ନିଜର ବ୍ୟବସାୟୀ କାର୍ଯ୍ୟକ୍ରମ କରେ, ତାର ପିଲା ଛୁଆ ସଂସାର ନେଇ ଆନନ୍ଦରେ ଥାଏ। ହଠାତ୍ ଦିନେ ସକାଳୁ ଦେଖାଗଲା ମୋହନ ମରିଯାଇଛି। ମୋହନ ମରିଗଲା ବୋଲି ଯେତେବେଳେ ପ୍ରଚାର ହେଲା, ତାଙ୍କ ସ୍ତ୍ରୀ ଯେତେବେଳେ ଶୁଣିଲେ ଯେ ମୋର ସ୍ୱାମୀ ମରିଗଲେ, ସେ କାନ୍ଦି କାନ୍ଦି ବେହୋସ ହେଇଗଲେ। ଯେତେବେଳେ ତାଙ୍କର ପୁଅ ଶୁଣିଲେ ଯେ ବାପା ମରିଗଲେ, ସିଏ କାନ୍ଦିଲେ, କିନ୍ତୁ ବେହୋସ ହେଲା ନାହିଁ। ତାପରେ ଯେତେବେଳେ ଖବର ପହଞ୍ଚିଲା ଯେ ମୋହନ ବାବୁ ମରିଗଲେ, ତାଙ୍କର ଯିଏ ବନ୍ଧୁ ଥିଲେ ସେ ଦୌଡ଼ି ଦୌଡ଼ିକି ଆସିଲେ, ବ୍ୟସ୍ତ ହେଲେ, କାନ୍ଦିଲେ, କିନ୍ତୁ ପୁଅ ଭଳି ନୁହେଁ। ଆଉ ଜଣେ ଚାକରାଣୀ ତାଙ୍କ ଘରେ ଥିଲା, ସେ ବି କାନ୍ଦିଲା, ବଡ଼ ପାଟିରେ କାନ୍ଦିଲା ଏବଂ ବେହୋସ ହେଲା ନାହିଁ, ବ୍ୟସ୍ତ ହେଲା ନାହିଁ। କେବଳ ଏଇଥିପାଇଁ ସେ କାନ୍ଦୁଥାଏ, ବଡ଼ ବାବୁ ଥିଲେ ମୋତେ ଠିକ୍ ସମୟରେ ଦରମା ମିଳୁଥିଲା, ଏବେ ଦରମାଟା ଠିକ୍ ସମୟରେ ମିଳିବନି, ସେଇ ଲାଗି ସେ କାନ୍ଦୁଥିଲା। ମୋହନ ବାବୁଙ୍କର ଜଣେ ପଡ଼ୋଶୀ ଥିଲେ, ତାଙ୍କ ସ୍ତ୍ରୀ ସକାଳୁ ସକାଳୁ ଝାଡ଼ୁ ମାରୁଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ କହିଲେ, ବୁଝିଲ, ଆମ ଘରେ ଯେଉଁ ପଡ଼ୋଶୀ ମୋହନ ବାବୁ ଥିଲେ ସେ ମରିଗଲେ, ସେ ଝାଡ଼ୁ ମାରିବା ମଧ୍ୟ ବନ୍ଦ କଲେ ନାହିଁ। କହିଲେ, ଆହା ହା ହା, ଚିଙ୍ଗୁଡ଼ି ପିଲା ଗୁଡ଼ାକ ଭାସିଯିବେ, ଭଗବାନ କାହିଁକି ଏମିତି କଲେ, ମୋହନ ବାବୁଙ୍କୁ ଏତେ ଶୀଘ୍ର ନେଇଗଲେ, ଯାହା କଲେ ପ୍ରଭୁ କିଛି ଭଲ କଲେ ନାହିଁ। ଝାଡ଼ୁ ମାରୁଥାନ୍ତି, କହୁଥାନ୍ତି। ଅର୍ଥାତ୍ ମୋହନ ବାବୁ ମରିବା ଦ୍ୱାରା ତାଙ୍କ ଝାଡ଼ୁ ମାରିବା ମଧ୍ୟ ପ୍ରଭାବିତ ହେଲା ନାହିଁ। କିଛି ସମୟ ଏ କଥା କାନକୁ କାନ, କାନକୁ କାନ, ଦି କାନକୁ ଯିବା ପରେ ଜଣଙ୍କ ପାଖରେ ଏ କଥା ପହଞ୍ଚିଲା, ଯିଏ ମୋହନ ବାବୁଙ୍କ ଠାରୁ 5000 ଟଙ୍କା କରଜ ନେଇଥିଲେ। ସେ ଯେତେବେଳେ ଶୁଣିଲେ ମୋହନ ବାବୁ ମରିଯାଇଛନ୍ତି, ସେ କହିଲେ, ଯାହା ହଉ ଭଗବାନ ଏତେ ଦିନେ ଗୋଟେ ଏମିତିଆ କାମ କରିଛନ୍ତି, ମୁଁ ଯାହାଠୁ ଋଣ ନେଇଥିଲି ସେ ମରିଗଲା, ମୋତେ ଆଉ ଋଣ ଶୁଝିବାକୁ ପଡ଼ିବ ନାହିଁ। ସଜ୍ଜନ ମଣ୍ଡଳୀ, ଠିକ୍ ଘଣ୍ଟାଏ ପରେ ମୋହନ ବାବୁ ବଞ୍ଚିଗଲେ। ମୋହନ ବାବୁ ଯେତେବେଳେ ବଞ୍ଚିଗଲେ, ତାଙ୍କ ସ୍ତ୍ରୀ ଖୁସି ହେଲେ, କିନ୍ତୁ ବେହୋସ ହେଲେ ନାହିଁ। ଏଇଥିପାଇଁ ଖୁସି ହେଲେ, ମୋର ସ୍ୱାମୀ ଆସିଲେଣି, ସବୁ କଥା ବୁଝିବେ, ପିଲାଙ୍କ କଥା ବୁଝିବେ, ଘର କଥା ବୁଝିବେ। ଖୁସି ହେଲେ, କିନ୍ତୁ ବେହୋସ ହେଲେ ନାହିଁ। ପୁଅ ବି ଖୁସି ହେଲା, କିନ୍ତୁ ଏଇଥିପାଇଁ ଖୁସି ହେଲା, ବାପା ଆସିଲେଣି, ବାପା ଏବେ କାରଖାନା କଥା ବୁଝିବେ, ଘର କଥା ବୁଝିବେ, ମୋ କଥା ବୁଝିବେ, ମୋର ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ଦରକାର ନାହିଁ। ଚାକରାଣୀ ମଧ୍ୟ ଖୁସି ହେଲା, ଏଇଥିପାଇଁ ଖୁସି ହେଲା, ବାବୁ ପୁଣି ବଞ୍ଚିଲେ, ମୋତେ ପହିଲାକୁ ପହିଲା ଠିକ୍ ସମୟରେ ଦରମା ମିଳିବ। ଯେଉଁ ପଡ଼ୋଶୀ ଥିଲେ ମୋହନ ବାବୁଙ୍କର, ଯେଉଁ ସ୍ତ୍ରୀ ଲୋକ ଝାଡ଼ି ମାରୁଥିଲେ, ତାଙ୍କ ସ୍ୱାମୀ କହିଲେ, ବୁଝିଲ, ଘଣ୍ଟେ ତଳେ ଯେଉଁ ମୋହନ ବାବୁ ମରିଯାଇଥିଲେ ସେ ପୁଣି ବଞ୍ଚିଗଲେ। କହିଲେ, ଆହା ହା, ଭଗବାନ ଅଛନ୍ତି ନା, ଭଗବାନ ନଥିଲେ ସଂସାର ଚାଳନ୍ତା? ସୂର୍ଯ୍ୟ ଆସୁଛନ୍ତି, ଅସ୍ତ ହେଉଛନ୍ତି, ପୁଣି ଉଦୟ ହେଉଛନ୍ତି, ଚନ୍ଦ୍ର ଆସୁଛନ୍ତି, ତାରା ଆସୁଛନ୍ତି, ଦିନ ହେଉଛନ୍ତି, ରାତି ହେଉଛନ୍ତି, ମୋହନ ବାବୁ ବଞ୍ଚି ଯାଇଛନ୍ତି, ଭଲ ହେଇଛି। ଏବଂ ଯେତେବେଳେ ମୋହନ ବାବୁଙ୍କ ବଞ୍ଚିବା ଖବର ପାଇଲେ, ସେ ବାସନ ମାଜୁଛନ୍ତି। ସେତେବେଳେ ଝାଡ଼ୁ ମାରିବା ପ୍ରଭାବିତ ହୋଇନଥିଲା, ଏବେ ବାସନ ମାଜିବା ମଧ୍ୟ ପ୍ରଭାବିତ ହେଲା ନାହିଁ। ଏ କଥା ଯେତେବେଳେ ସେହି ଲୋକ ପାଖରେ ପହଞ୍ଚିଲା ଯେ ମୋହନ ବାବୁଙ୍କ ଠାରୁ 5000 ଟଙ୍କା ନେଇଥିଲେ, ତାଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ମୋହନ ବାବୁ ବଞ୍ଚିଗଲେ ବୋଲି, ସିଏ ସାଙ୍ଗେ ସାଙ୍ଗେ କହିଲା, ଆରେ ମରିଥିବା ଲୋକ କ'ଣ ବଞ୍ଚିବ, ଏହା କ'ଣ ସମ୍ଭବ? ତାର ହାର୍ଟ ଆଟାକ୍ ହେଲା, ସେ ମରିଗଲା। ସଜ୍ଜନ ମଣ୍ଡଳୀ, କଥା କହିବାର ଉଦ୍ଦେଶ୍ୟ ହେଉଛି, ଯାହାର ଯେତିକି ପ୍ରାପ୍ତି, ତାର ସେତିକି ପ୍ରାପ୍ତି ହେଲେ ସେ ସୁଖ ପାଏ, ପ୍ରାପ୍ତି ନହେଲେ ତାକୁ ଦୁଃଖ ହୁଏ। ଆମେ ସାଂସାରିକ ବସ୍ତୁ ପ୍ରତି ଯେତିକି ଆସକ୍ତି ରଖିବା, ସେ ଜିନିଷ ଯଦି ଆମକୁ ମିଳିବ ଆମକୁ ସୁଖ ଲାଗିବ, ନ ମିଳିଲେ ଆମକୁ ଦୁଃଖ ଲାଗିବ। ମୁଁ ଆପଣଙ୍କୁ ସକାଳୁ ସକାଳୁ ନିବେଦନ କରିବି, ଆମକୁ ଯାହା ଭଗବାନ ଦେଇଛନ୍ତି, ଫୁଲ ବି ଭଗବାନଙ୍କର, ପଥର ବି ଭଗବାନଙ୍କର, କଣ୍ଟା ବି ଭଗବାନଙ୍କର। ଆପଣ କ'ଣ ଜୋତା ପିନ୍ଧି କଣ୍ଟା ଉପରେ ସିନା ଚାଲି ଯାଇପାରିବେ, ଫୁଲ ଉପରେ କ'ଣ ଚାଲିପାରିବେ? ଫୁଲ ଦେଖିଲେ ଆପଣ ଜୋତା କାଢ଼ିବେ, ଫୁଲକୁ ଆଡ଼େଇକି ଯିବେ। ଫୁଲ କୋମଳ, ଆପଣଙ୍କୁ କଷ୍ଟ ଦେବନି, କିନ୍ତୁ ଆପଣ ଫୁଲ ଉପରେ ପାଦ ପକାଇ ପାରିବେ ନାହିଁ। କିନ୍ତୁ କଣ୍ଟାରେ ଆପଣଙ୍କୁ କଷ୍ଟ ଦେବ, ଆପଣ କଣ୍ଟା ଉପରେ ଜୋତା ପିନ୍ଧି ଚାଲିବେ। ଠିକ୍ ସେମିତି ଆମକୁ ଯାହା ଭଗବାନ ଦେଇଛନ୍ତି, ଯେତେବେଳେ ଦେଇଛନ୍ତି, ଯାହା ଦେଇଛନ୍ତି, ଯଦି ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବା, ଜୀବନ ଆନନ୍ଦମୟ ହେଇଯିବ। ମୋହନ ବାବୁ ମରିବା କିମ୍ବା ବଞ୍ଚିବା ସେଇମାନଙ୍କୁ ପ୍ରଭାବିତ କଲା ଯେଉଁମାନଙ୍କ ପ୍ରତି ମୋହନ ବାବୁଙ୍କର ଆସକ୍ତି ଯେତିକି। ତେଣୁ ଗୋଟିଏ 25 ବର୍ଷର ପିଲା ମରିଗଲେ ଆମେ ଯେତିକି ବ୍ୟସ୍ତ ହୁଅନ୍ତି, ଡାକ୍ତରଖାନାରେ ପଡ଼ିଥିବା 70-80 ବର୍ଷର ବୃଦ୍ଧ ମଲେ ଆମେ ସେତିକି ଦୁଃଖ ପ୍ରକାଶ କରନ୍ତିନି। ଏଇଥିପାଇଁ ତାଠି ଆଉ ଆମର କିଛି କାମ ନାହିଁ। 25 ବର୍ଷର ଭେଣ୍ଡିଆ ପିଲା ବଞ୍ଚିଥିଲେ ରୋଜଗାର କରିଦେବ, ତାପରେ ଭରସା ଅଛି, ତେଣୁକରି ତାକୁ ଆମେ ସବୁ ଭରସା କରିଥାନ୍ତି। 80 ବର୍ଷ 90 ବର୍ଷ ହେଇଗଲେ ସମସ୍ତେ ମୃତ୍ୟୁ ଚିନ୍ତା କରନ୍ତି, ଏଇଥିପାଇଁ ଯେ ସେ ଅଲୋଡ଼ା ହେଇଯାଏ। ତେଣୁ ସଜ୍ଜନ ମଣ୍ଡଳୀ, ଆମେ ଏମିତି ଆସକ୍ତି ରଖିବାନି କୌଣସି ବସ୍ତୁ ପ୍ରତି, ଆମକୁ ପ୍ରାପ୍ତିରେ ସେ ସୁଖ ଦେଉଥିବ, ଅପ୍ରାପ୍ତିରେ ଆମକୁ ଦୁଃଖ ଦେଉଥିବ। ବରଂ ଯେତିକି ମିଳୁଛି ତା ଦେହରେ ଯଦି ଆମେ ସନ୍ତୁଷ୍ଟ ହେବା, ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେଇଯିବ, ମଙ୍ଗଳମୟ ହେଇଯିବ, ସୁଖମୟ ହେଇଯିବ। ମୁଁ ଆଶା କରୁଛି ସକାଳୁ ସକାଳୁ ଆପଣମାନଙ୍କୁ ଯେ ଆପଣମାନଙ୍କର ଜୀବନକୁ ମଙ୍ଗଳମୟ କରିବା ପାଇଁ ଆପଣ ଆସକ୍ତି ପରିତ୍ୟାଗ କରନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।